ପ୍ରଥମ ଫରକ ହେଲା men are result oriented, women are feeling। ଅର୍ଥାତ୍ ପୁରୁଷ ଲୋକମାନେ ରେଜଲ୍ଟ ଓରିଏଣ୍ଟେଡ୍ ହୋଇଥାନ୍ତି ଆଉ ସ୍ତ୍ରୀ ଲୋକମାନେ ଫିଲିଂ ଓରିଏଣ୍ଟେଡ୍ ହୋଇଥାନ୍ତି। ଯେତେବେଳେ ପୁରୁଷ ଲୋକମାନେ ମଙ୍ଗଳ ଗ୍ରହରେ ରହୁଥିଲେ, ସେତେବେଳେ ସେମାନେ ନିଜ ଅସୁବିଧା ବିଷୟରେ କାହାକୁ ବି ଜଣାଉନଥିଲେ, କାରଣ ସେମାନେ ନିଜ ନିଜ ଅସୁବିଧାକୁ ନିଜେ ସଲ୍ଭ କରୁଥିଲେ, କାରଣ ଏହାଦ୍ୱାରା ସେମାନଙ୍କୁ ଜ୍ଞାନୀ ଆଉ ଶକ୍ତିଶାଳୀ ଫିଲ୍ ହେଉଥିଲା। ଆଉ ବେଳେବେଳେ ଯେତେବେଳେ ସେମାନେ ନିଜ ଅସୁବିଧାକୁ ନିଜେ ସଲ୍ଭ କରିପାରୁନଥିଲେ, ସେତେବେଳେ ସେମାନେ କୌଣସି ଜ୍ଞାନୀ ବ୍ୟକ୍ତି ପାଖକୁ ଯାଉଥିଲେ, ଯିଏ ତାଙ୍କୁ ପ୍ରୋବ୍ଲେମର ସଲ୍ୟୁସନ୍ ବତାଇବ ଆଉ ଭଲ ଭଲ ଉପଦେଶ ଦେବ। ଏହି କାରଣରୁ ପୁରୁଷ ଲୋକମାନଙ୍କର ଉପଦେଶ ଦେବା ଆଉ ସଲ୍ୟୁସନ୍ ବତାଇବା ରେସ୍ପେକ୍ଟେଡ୍ ଆଉ ଶକ୍ତିଶାଳୀ ହେବାର ପରିଚୟ ପ୍ରଦାନ କରିବାକୁ ଲାଗିଲା, କାରଣ ଏହା ସେମାନଙ୍କ ପାଇଁ ଏକ ବହୁତ ବଡ଼ କଥା ଥିଲା। କିନ୍ତୁ ଶୁକ୍ର ଗ୍ରହରେ ଏମିତି ନଥିଲା। ସେଠାରେ ସ୍ତ୍ରୀ ଲୋକମାନେ ନିଜର ଛୋଟଠୁ ବଡ଼ ସବୁ ସମସ୍ୟା ପରସ୍ପର ସହିତ ସେୟାର କରୁଥିଲେ, ସମସ୍ୟାର ସମାଧାନ ପାଇଁ ନୁହେଁ, ପରସ୍ପର ସହିତ ନିଜର ଫିଲିଂକୁ ସେୟାର କରିବା ପାଇଁ। ଏହି କଥାଟିକୁ ଭୁଲିଯିବା କାରଣରୁ ଆଜି ସବୁ ଅସୁବିଧା ଦେଖାଦେଉଅଛି। ଯେତେବେଳେ ସ୍ତ୍ରୀ ଲୋକଟିଏ ନିଜର କଥା କହିଥାଏ, ନିଜର ମନ କଥା ବା ଅସୁବିଧା କହିଥାଏ, ସେତେବେଳେ ପୁରୁଷ ଲୋକଟିଏ ହଠାତ୍ ଜ୍ଞାନୀ ବ୍ୟକ୍ତି ପରି ସମସ୍ୟାର ସମାଧାନ ବତାଇଥାଏ। କିନ୍ତୁ ପୁରୁଷଟିଏ ବାରମ୍ବାର ସଲ୍ୟୁସନ୍ ବତାଇବା ପରେ ବି ସ୍ତ୍ରୀ ଲୋକଟିଏ ଯେତେବେଳେ ବାରମ୍ବାର ସମସ୍ୟାକୁ ରିପିଟ୍ କରିଥାଏ, ସେତେବେଳେ ପୁରୁଷ ଲୋକଟିକୁ ବହୁତ ଖରାପ ଲାଗିଥାଏ ଆଉ ଏପରି ଏକ ଅଯୋଗ୍ୟ ପରି ମନେ ହୋଇଥାଏ ଯେ କୌଣସି ସମସ୍ୟାର ସମାଧାନ ବତାଇ ପାରୁନାହିଁ। କିନ୍ତୁ ଏ କଥାକୁ ବି ବୁଝିବା ଦରକାର ଯେ ସ୍ତ୍ରୀ ଲୋକଟିଏକୁ ସମସ୍ୟାର ସମାଧାନ ଦରକାର ନାହିଁ, ତାକୁ ଏମିତି ଏକ ଲୋକଟିଏ ଦରକାର ଯିଏ ତାଙ୍କର କଥାକୁ ଭଲ ଭାବରେ ଶୁଣିବ ଆଉ ତାଙ୍କର ଫିଲିଂକୁ ବୁଝିପାରିବ। ଦ୍ୱିତୀୟ ଡିଫରେନ୍ସ ହେଲା men go to their caves and women talk। ପୁରୁଷ ଲୋକମାନଙ୍କର ଓ ସ୍ତ୍ରୀ ଲୋକମାନଙ୍କର ପ୍ରୋବ୍ଲେମ୍, ଷ୍ଟ୍ରେସ୍, ଡିପ୍ରେସନ୍ ସହ ଡିଲ୍ କରିବାର ତରିକା ଅଲଗା ଅଲଗା ହୋଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ପୁରୁଷ ଲୋକମାନେ ମଙ୍ଗଳ ଗ୍ରହରେ ରହୁଥିଲେ, ସେମାନେ ଯେତେବେଳେ କୌଣସି ପ୍ରୋବ୍ଲେମ୍ ବା ଷ୍ଟ୍ରେସ୍ର ଶିକାର ହେଇଯାଉଥିଲେ, ସେମାନେ ନିଜ ଘରେ ବସି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଉପାୟ ଖୋଜୁଥିଲେ ବା ଚୁପଚାପ ଏକୁଟିଆ ବସି ପ୍ରୋବ୍ଲେମକୁ ଭୁଲିବାକୁ ଲାଗୁଥିଲେ। କିନ୍ତୁ ଶୁକ୍ର ଗ୍ରହରେ ଦୃଶ୍ୟ ଏପରି ନଥିଲା। ସେଠାରେ ସ୍ତ୍ରୀ ଲୋକମାନେ ଷ୍ଟ୍ରେସ୍ ବା ପ୍ରୋବ୍ଲେମର ଶିକାର ହେଲେ ନିଜର ବେଷ୍ଟ ଫ୍ରେଣ୍ଡ ପାଖକୁ ଯାଉଥିଲେ ଆଉ ସେତେ ପର୍ଯ୍ୟନ୍ତ ଗପୁଥିଲେ, ଯେତେ ପର୍ଯ୍ୟନ୍ତ ତାଙ୍କ ମନକୁ ଭଲ ନ ଲାଗିଛି। ଆଉ ପୁଣି ଏହି ଫରକକୁ ଭୁଲିଯିବା ସମ୍ପର୍କରେ ବହୁତ ବିବାଦ ସୃଷ୍ଟି କରୁଛି, କାହିଁକିନା ଯେତେବେଳେ ପୁରୁଷ ଓ ସ୍ତ୍ରୀ ଲୋକ ମଧ୍ୟରେ ଝଗଡ଼ା ହୋଇଥାଏ ବା ସେମାନେ ଦୁଃଖରେ ଥାଆନ୍ତି, ସେତେବେଳେ ପୁରୁଷଟିଏ ଚୁପଚାପ ବା ଶାନ୍ତ ରହିବାକୁ ଚେଷ୍ଟା କରିଥାଏ, କିନ୍ତୁ ସ୍ତ୍ରୀ ଲୋକଟିଏ ପୁରୁଷ ଲୋକଟିକୁ ଶାନ୍ତ ରହିବାକୁ ଦିଏ ନାହିଁ। କାରଣ ସ୍ତ୍ରୀ ଲୋକଟିର ପ୍ରୋବ୍ଲେମକୁ ସଲ୍ଭ କରିବାର ତରିକା ହେଉଛି ପ୍ରୋବ୍ଲେମ ବିଷୟରେ ବାରମ୍ବାର ଆଲୋଚନା କରିବା ବା ସେଇ ବିଷୟରେ କଥା ହେବା। ଏହିପରି ଦୁହେଁ ବିପରୀତ କାର୍ଯ୍ୟ କରିବା କାରଣରୁ ଅସୁବିଧା ସୃଷ୍ଟି ହୁଏ, ଯେ ମହିଳାକୁ ଲାଗେ ଯେ ପୁରୁଷ ଲୋକଟିଏ ତାକୁ ଇଗ୍ନୋର କରୁଛି ବା ତା କେୟାର କରୁନାହିଁ ବା ତାକୁ ଆଉ ଭଲ ପାଉନାହିଁ। ଏପଟେ ପୁରୁଷ ଲୋକଟିକୁ ଲାଗିଥାଏ ଯେ ସେ ସ୍ତ୍ରୀ ଲୋକଟିର କେତେ କଥା ଶୁଣୁଛି ଯେ କିଛି ନ ବୁଝି ନ ସୁଝି ବହୁତ କିଛି କହିଦେଉଛି ଆଉ ସବୁବେଳେ କମ୍ପ୍ଲେନ୍ କରୁଛି। ଦୁହେଁଙ୍କର ଏପରି ବିପରୀତ ଚିନ୍ତାଧାରା ପ୍ରୋବ୍ଲେମକୁ ଆହୁରି ବିଗାଡ଼ି ଦେଇଥାଏ। ତୃତୀୟ ଫରକ ହେଉଛି men wants to feel needed, women wants care। ପୁରୁଷଟିଏ ନିଜ ପରିବାର ପାଇଁ କିଛି ବି କରିପାରେ। ଦିନରାତି କାମ କରିବା ହେଉ କି କଠିନ ପରିଶ୍ରମ କରି ଗରିବରୁ ଧନୀ ହେବା ହେଉ, ତା ପାଇଁ କିଛି ବି ଅସମ୍ଭବ ନୁହେଁ। କିନ୍ତୁ କେତେବେଳେ? ଯେତେବେଳେ ତାକୁ ଲାଗେ ଯେ ତା ପରିବାର ପାଇଁ ତାକୁ ଏ କାମ କରିବା ନିହାତି ଦରକାର, ଅର୍ଥାତ୍ ତା ପରିବାରର ଆବଶ୍ୟକତା ତାକୁ ଦରକାରୀ ଫିଲ୍ କରାଏ, ଇମ୍ପୋର୍ଟାଣ୍ଟ ଫିଲ୍ କରାଏ, ସେତେବେଳେ ସେ କିଛି ବି କରିପାରେ। କିନ୍ତୁ ସ୍ତ୍ରୀ ଲୋକମାନଙ୍କ ପକ୍ଷରେ ଏପରି ନୁହେଁ। ସ୍ତ୍ରୀ ଲୋକମାନେ ସେତେବେଳେ ନିଜକୁ ଇମ୍ପୋର୍ଟାଣ୍ଟ ଫିଲ୍ କରନ୍ତି ଯେତେବେଳେ ତାଙ୍କୁ କିଏ କେୟାର କରେ ବା ତାଙ୍କର ଭ୍ୟାଲ୍ୟୁ କରିଥାଏ। କିନ୍ତୁ ବର୍ତ୍ତମାନ ସମାଜରେ ସ୍ତ୍ରୀ ଲୋକମାନେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ଯାହା ବହୁତ ଭଲ। କିନ୍ତୁ ଏହାର ପରିଣାମ ହେଉଛି ଯେ ସ୍ତ୍ରୀ ଲୋକମାନେ ଇଣ୍ଡିପେଣ୍ଡେଣ୍ଟ ହେବା କାରଣରୁ ପୁରୁଷକୁ ପୂର୍ବ ପରି ଦରକାରୀ ଫିଲ୍ ହେଉନାହିଁ। ତାକୁ ଲାଗେ ଯେ ସେ ଏକ ଅଦରକାରୀ ବସ୍ତୁ। ଫଳରେ ସ୍ତ୍ରୀ ଲୋକମାନଙ୍କର କେୟାର କରିବା କମ୍ କରିଦିଏ, ତାଙ୍କୁ ଭଲ ପାଇବା କମ୍ କରିଦିଏ। ଏପଟେ ସ୍ତ୍ରୀ ଲୋକକୁ ଲାଗେ ଯେ ତା ସ୍ୱାମୀ ତାକୁ ପୂର୍ବ ପରି କେୟାର କରୁନାହିଁ, ତାର ଭ୍ୟାଲ୍ୟୁ କରୁନାହିଁ। ଏହା ସମ୍ପର୍କକୁ ଆହୁରି ଖରାପ କରିଦେଇଥାଏ।